ନମସ୍କାର ସାଙ୍ଗମାନେ, ମୁଁ ମାନସ। ମୁଁ ଆପଣଙ୍କ ଲାଗି ଆଉ ଗୋଟିଏ ନୂଆ ଭୟଙ୍କର କାହାଣୀ ନେଇ ଆସିଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହିଭଳି ହରର କାହାଣୀ ଶୁଣିବା ପାଇଁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଚେଷ୍ଟା କରୁଛି ଆପଣଙ୍କ ଲାଗି ନୂଆ ନୂଆ କାହାଣୀ ନେଇ ଆସିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ କାହାଣୀଟିକୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ତ ସେତେବେଳେ ମୋତେ 17 ବର୍ଷ ହେଇଥାଏ। ଦଶମ ପରୀକ୍ଷା ଏକ୍ଜାମ୍ ମୁଣ୍ଡରେ ଥିବାରୁ ମୁଁ ଖେଳକୁଦରେ ଧ୍ୟାନ ନ ଦେଇ ପାଠ ପଢ଼ିବାରେ ବ୍ୟସ୍ତ ରହୁଥାଏ। ଖାଇବା ଆଉ ଶୋଇବା ଟାଇମ୍ ଯାକ ଛାଡ଼ିଦେଲେ ତ ମୁଁ ଆଉ ସବୁବେଳେ ପାଠପଢ଼ାରେ ଲାଗିଯାଉଥାଏ। ତ ଏମିତି ମୋ ଦିନଟି ଭଲରେ ଭଲରେ ପାଠପଢ଼ାରେ ଚାଲିଥାଏ। ଦଶମ ପରୀକ୍ଷା ଏକ୍ଜାମ୍ ପାଖେଇ ଆସୁଥିବାରୁ ସନ୍ଧ୍ୟା 5ଟାରୁ ରାତି 9ଟା ଯାକେ ସ୍କୁଲ ପାଖକୁ ଲାଗି ଗୋଟିଏ ଲାଇବ୍ରେରୀ ଘରେ କୋଚିଂ କ୍ଲାସ୍ ହେଉଥାଏ। କୋଚିଂ କ୍ଲାସ୍ ଟାଇମ୍ ହେଇଯିବାରୁ ମୁଁ ଫଟାଫଟ ବହି ବସ୍ତାନି ଧରି ସ୍କୁଲକୁ ବାହାରିଗଲି। କୋଚିଂ କ୍ଲାସ୍ରେ ପାଠପଢ଼ା ସରୁ ସରୁ ସେତେବେଳକୁ ଟାଇମ୍ 9ଟା ହେଇସାରିଥାଏ। ସେତିକିବେଳେ ତିନି ଜଣ ସାଙ୍ଗ ଆସି ମୋ ପାଖରେ ପହଞ୍ଚିଗଲେ। ତାଙ୍କ ଭିତରୁ ରିଙ୍କୁ ମୋତେ କହିଲା, "ଆବେ ସାଙ୍ଗ, ତୁ ଯିବୁନି କି? ଟାଇମ୍ କେତେ ହେଇଗଲାଣି ଜାଣିଛୁ?" ତ ମୁଁ ସେତେବେଳେ ଲେଖାଲେଖିରେ ବ୍ୟସ୍ତ ରହିଥାଏ। ତ ମୁଁ ରିଙ୍କୁର କଥା ଶୁଣି ମୁଁ ତାକୁ କହିଲି, "ତମେମାନେ ସବୁ ଯାଅ, ମୋର ଆଜି ଏଇଠି ପଢ଼ିବାର ଅଛି, ମୁଁ ଟିକେ ଲେଟ୍ରେ ଯିବି।" ତ ମୋ କଥା ଶୁଣି ରିଙ୍କୁ ସାଙ୍ଗେ ସାଙ୍ଗେ କହିଲା, "ଆରେ, ତୁ କ'ଣ ଆଜି ରାତି ସାରା ଏଇଠି ପଢ଼ିବୁ? ଘରକୁ ଆଉ ଯିବୁନୁ?" ତ ରିଙ୍କୁର କଥା ଶୁଣି ମୁଁ ତାକୁ ସଙ୍ଗେ ସାଙ୍ଗେ କହିଲି, "ନା, ମୁଁ ଆଜି ଘରକୁ ଆଉ ଯିବିନି, କାରଣ ଘର ପାଖରେ ଜଣଙ୍କର ବାହାଘର ହେଉଛି। ସେ ହୋ ହାଲ୍ଲାରେ ଘରେ ଆଉ ପାଠ ପଢ଼ି ହେବନି। ସେଥିପାଇଁ ଆଜି ରାତି ସାରା ଏଇଠି ପଢ଼ିବି ଆଉ ସକାଳେ ଚାଲିଯିବି।" ସେଇ ତିନି ଜଣ ସାଙ୍ଗ ଭିତରୁ ଜଣେ ସାଙ୍ଗ ମୋତେ କହିଲା, "ଆବେ ସାଙ୍ଗ, ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ତୁ କ'ଣ ଜାଣିନୁ ରାତି ହେଲେ ଏଇ ଲାଇବ୍ରେରୀରେ ଭୂତ ବାହାରେ?" ସେଇ ସାଙ୍ଗଟିର କଥା ଶୁଣି ମୁଁ ତାକୁ କହିଲି, "ଏ ବିଜ୍ଞାନ ଯୁଗରେ ଏ ଭୂତ ପ୍ରେତକୁ ସବୁ ବିଶ୍ୱାସ କରେନି। ତମମାନଙ୍କୁ ଯିବାର ଅଛି ଯଦି ତମମାନେ ସବୁ ଯାଅ।" ମୋ କଥା ଶୁଣି ମୋ ସାଙ୍ଗ ପିଙ୍କୁ ମୋତେ କହିଲା, "ଠିକ୍ ଅଛି, ଆମେମାନେ ସବୁ ଯାଉଛୁ। ଯେତେବେଳେ ଭୂତ ବାହାରିବ ତୁ ସେ ବିଜ୍ଞାନ ଯୁଗକୁ ଡାକିବୁ, ସିଏ ତୋତେ ହିଁ ରକ୍ଷା କରିବ।" ସେଇ ସାଙ୍ଗମାନେ ମୋତେ ଏତିକି କହି ସେଇ ଜାଗାରୁ ଚାଲିଗଲେ। ଏମିତିରେ ହିଁ ମାଉସୀ ଦେହ ଖରାପ ଥିବାରୁ ବାପା ମା ଗାଁକୁ ଚାଲି ଯାଇଛନ୍ତି। ଘରେ ଯାଇ ଏକଲା କ'ଣ ବା କରିବି? ଏଇଠି ପଢ଼ାପଢ଼ି କରି ରାତିଟା କାଟିଦେବି। ତ ମୁଁ ଏଇ କଥା ମନରେ ଭାବି ପୁଣି ପଢ଼ାପଢ଼ିରେ ଲାଗିଗଲି। ମୁଁ ପଢ଼ାପଢ଼ି କରିବାର ସେତେବେଳକୁ 4-5 ଘଣ୍ଟା ସାରିଥାଏ। ମୋତେ ଟିକେ ନିଦ ଆସିବାରୁ ମୁଁ ବହିପତ୍ର ବନ୍ଦ କରି ଟିକେ ବାହାରକୁ ବୁଲିବା ପାଇଁ ଚାଲିଗଲି। ଭାବିଲି ବାହାରକୁ ଯାଇ ବୁଲାବୁଲି ଟିକେ କରିଦେଲେ ନିଦଟା ଟିକେ ଛାଡ଼ିଯିବ, ତ ପୁଣି ଯାଇ ମୁଁ ପଢ଼ାପଢ଼ିରେ ଲାଗିଯିବି। ତ ମୁଁ ଏଇ କଥା ମନେ ଭାବି ବାହାରକୁ ଚାଲି ଆସିଲି ଏବଂ ବୁଲାବୁଲି କରିବାକୁ ଲାଗିଲି। ମୁଁ ବୁଲାବୁଲି କରିବା ଭିତରେ ମୋର ଯେତେବେଳେ ଲାଇବ୍ରେରୀ ଭିତରେ ଥିବା ବେସମେଣ୍ଟ ଆଡ଼େ ନଜର ପଡ଼ିଲା, ତ ମୁଁ ଯାହା ଦେଖିଲି ମୋ ପାଦ ତଳୁ ମାଟି ଖସିଲା ପରେ ଲାଗିଲା। କାରଣ ମୁଁ ଯେତେବେଳେ ଦେଖିଲି ବେସମେଣ୍ଟ ଠାରୁ କିଛି ବାଟ ଦୂରରେ କିଛି ସ୍କୁଲ ପିଲା ଫାଶୀରେ ଝୁଲୁଛନ୍ତି ଏବଂ ଆଉ କିଛି ପିଲା ଫାଶୀରେ ବେକରେ ଲଗାଉଛନ୍ତି। ମୁଁ ଏହିସବୁ ଦୃଶ୍ୟ ଦେଖି ଭୟରେ ଚିତ୍କାର କରି ପଢ଼ୁଥିବା ରୁମ୍ ଆଡ଼କୁ ଦୌଡ଼ିକି ଚାଲିଗଲି। ମୁଁ ଦୌଡ଼ି ଦୌଡ଼ି ଯାଇ ପଢ଼ୁଥିବା ରୁମ୍ ଭିତରେ ବସିଗଲି ଏବଂ କବାଟଟିକୁ ଲକ୍ କରିଦେଲି। କବାଟଟିକୁ ଲକ୍ କରିସାରି ଗୋଟେ ଟେବୁଲ୍ ଉପରେ ବସି ମନରେ ଭାବିବାକୁ ଲାଗିଲି, ଏହା ମୋ ମନର କୌଣସି ଭ୍ରମ ନୁହେଁ ତ, ନା ମୁଁ କୌଣସି ସ୍ୱପ୍ନ ଦେଖୁଛି? ମୋ ସାଙ୍ଗମାନେ ଯାହା ବି କହୁଥିଲେ ଠିକ୍ କହୁଥିଲେ। ଏହି ଲାଇବ୍ରେରୀ ଭିତରେ ଭୂତ ପ୍ରେତମାନେ ବାସ କରୁଛନ୍ତି। ମୁଁ ସେମାନଙ୍କ କଥା ନ ଶୁଣି ଆଜି ହଇରାଣରେ ପଡ଼ିଲି। ଆଜି ମୋ ସହିତ କ'ଣ ଯେ ହେବ ମୁଁ ନିଜେ ବି ଠିକ୍ରେ ଜାଣିନି। ତ ମୁଁ ଏଇ କଥା ମନରେ ଭାବି ସେଇ ଟେବୁଲ୍ ଉପରେ ଜାକି ଜୁକି ବସି ରହିଲି। କେତେବେଳେ ଯେ ମୋ ଆଖି ଲାଗିଗଲା ତ ମୁଁ ନିଜେ ବି ଠିକ୍ରେ ଜାଣିନଥାଏ। ମୁଁ ବନ୍ଦ କରିଥିବା କବାଟଟି ପାଖରୁ କେହି ଯେମିତି ଜୋର ଜୋରରେ ବାଡ଼େଇବାର ଶବ୍ଦ ଆସିଲା। ସେହି କବାଟର ଶବ୍ଦ ଶୁଣି ମୁଁ ଟିକେ ଚମକି ପଡ଼ିଲି ଏବଂ ମନେ ମନେ ଭାବିଲି, ଏତେ ରାତିରେ ପୁଣି କବାଟ କିଏ ବାଡ଼ଉଛି? ସେ ଯିଏ ବି ହେଇଥାଉ, ମୁଁ କବାଟ ପାଖକୁ ଜମାରୁ ବି ଯିବିନି। ତ ମୁଁ ଏ କଥା ମନେ ମନେ ଭାବି ସେ ଟେବୁଲ୍ ଉପରେ ସେମିତି ହିଁ ବସି ରହିଲି ଏବଂ କିଛି ସମୟ ପରେ କବାଟର ସାଉଣ୍ଡ ମଧ୍ୟ ବନ୍ଦ ହେଇଗଲା। ହଠାତ୍ କବାଟଟି ମନକୁ ମନ ଖୋଲିଗଲା। କବାଟଟି ହଠାତ୍ ଖୋଲିଯିବାର ଦେଖି ମୁଁ ଭୟରେ ଜୋରରେ ଥରିବାରେ ଲାଗିଲି ଏବଂ କିଛି ସମୟ ପରେ ସେ ରୁମ୍ ଭିତରକୁ ଦୁଇ ଜଣ ପିଲା ଆସି ମୋ ଆଡ଼କୁ ଚାହିଁ ଜୋର ଜୋରରେ ହସିବାକୁ ଲାଗିଲେ। ସେ ପିଲା ଦୁଇଟାର ମୁହଁ ବହୁତ ଭୟାନକ ଲାଗୁଥିଲା ଏବଂ ଆଖି ଦୁଇଟାରୁ ତାଙ୍କର ରକ୍ତ ଝରୁଥିଲା। ସେ ପିଲା ଦୁଇଟାଙ୍କର ଭୟାନକ ରୂପ ଦେଖି ମୁଁ ଗୋଟେ ମୁହୂର୍ତ୍ତ ବି ରୁମ୍ରେ ନ ରହି ବାହାରକୁ ଦୌଡ଼ି ଚାଲି ଆସିଲି। ଘରକୁ ଯିବା ରାସ୍ତାରେ ଏକମୁହାଁ କରି ଜୀବନ ବିକଳରେ ଦୌଡ଼ିବାରେ ଲାଗିଲି। ରାସ୍ତାଘାଟ ବହୁତ ସୁନସାନ ଥାଏ। ରାସ୍ତାରେ କୌଣସି ଲୋକ ବି ଦେଖାଯାଉନଥାନ୍ତି। ତ ମୁଁ ସେମିତି ଜୀବନ ବିକଳରେ ଦୌଡ଼ି ଦୌଡ଼ି ଘର ପାଖରେ ଯାଇ ପହଞ୍ଚିଗଲି। ଘର ଭିତରେ ପହଞ୍ଚି ଘରର ସବୁ କବାଟ ବନ୍ଦ କରି ଦୌଡ଼ି ଦୌଡ଼ି ଆସି ଥକି ଯାଇଥିବାରୁ ମୁଁ ଖଟ ଉପରେ ଆରାମସେ ଶୋଇଗଲି।
ଘର ଭିତରେ ପହଞ୍ଚି ଦେହରେ ଯେମିତି ଜୀବନ ପଶିଲା ପରି ଲାଗିଲା। ତ ମୁଁ କିଛି ସମୟ ବସିଲା ପରେ ପୁଣି ସେଇ ଲାଇବ୍ରେରୀ ବିଷୟରେ ଭାବିବା ପାଇଁ ଲାଗିଲି। ସେହି ଲାଇବ୍ରେରୀ ବିଷୟରେ ଭାବି ଭାବି ମୁଁ କେତେବେଳେ ଶୋଇପଡ଼ୁଥାଏ। ମୋ ଗାଲକୁ କେହି ଯେମିତି ଜୋରରେ ଶକ୍ତ ଚଟୁକୁଣି ଦେଲା ପରି ଲାଗିଲା। ତ ମୁଁ ଶୋଇଥିବା ଜାଗାରେ ଉଠି ସଙ୍ଗେ ସଙ୍ଗେ ବସିଗଲି ଏବଂ ଚାରିଆଡ଼କୁ ଦେଖିବାକୁ ଲାଗିଲି। ତ ସେହି ରୁମ୍ରେ ମୋ ଛଡ଼ା ଆଉ କେହି ବି ନଥାନ୍ତି। ତ ମୁଁ ସଙ୍ଗେ ସଙ୍ଗେ ସେହି ରୁମ୍ରୁ ବାହାରକୁ ଚାଲି ଆସିଲି। ମୋ ପାଖରେ ଥିବା ମାଉସୀ ଘରକୁ ଯାଇ ରାତିରେ ତାଙ୍କ ଘରେ ଯାଇ ଶୋଇଗଲି। ସକାଳେ ବାପା ମା ଆସିବାରୁ ମୋ ସାଙ୍ଗରେ ଘଟିଥିବା ସବୁ ଘଟଣା ମୁଁ ତାଙ୍କୁ ସବୁ କଥା କହିଲି ଏବଂ ସେମାନେ ହିଁ ମୋ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ତ ସାଙ୍ଗମାନେ, କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ